ଆଜିର ସମାଜରେ ମୂକ ବଧିର ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଗ୍ରହଣ କରିବା ସହିତ ନାଚ, ଚିତ୍ରାଙ୍କନ, ଦୌଡ଼ ମାଧ୍ୟମରେ ବେଶ୍ ଜିଲ୍ଲାରେ ସୁନାମ ଅର୍ଜନ କରି ସେମାନେ ନିଜ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଶୁକ୍ରବାର ବସ୍ତା ଅଞ୍ଚଳରେ ଏକମାତ୍ର ଆଶା ସ୍ୱେଚ୍ଛାସେବୀ ସଂଗଠନ ଲକ୍ଷ୍ମୀ ବାସନ୍ତୀ ମୂକବଧିର ସ୍ୱତନ୍ତ୍ର ବିଦ୍ୟାଳୟରେ 21ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଆଶା ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ଆଡଭୋକେଟ୍ ଅମର କୁମାର ପାଳ ଏବଂ ପୂର୍ବତନ ଲକ୍ଷ୍ମୀ ବାସନ୍ତୀ ବିଦ୍ୟାଳୟର ସମ୍ପାଦିକା ମଞ୍ଜୁବତୀ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଭାର ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚନ୍ଦ, ମୁଖ୍ୟ ବକ୍ତା ସାହିତ୍ୟିକ ସୁବକ୍ତା କାଳୀପଦ ପଣ୍ଡା, ସମ୍ମାନିତ ଅତିଥି ଯୁବନେତା ରବୀନ୍ଦ୍ର କୁମାର ଅଣ୍ଡିଆ, ସମ୍ମାନିତ ଅତିଥି ଯୁବ ସମାଜସେବୀ ସୁମନ୍ତ କୁମାର ଜେନା, ମଥାନୀ ପଞ୍ଚାୟତ ବିଜେଡି ସଭାପତି ଦେବେନ୍ଦ୍ର ବେହେରା, ଆମ୍ବଗଡ଼ିଆ ବିକାଶ ପରିଷଦର ସଭାପତି ଅନ୍ତର୍ଯାମୀ ମହାପାତ୍ର, ଯାତ୍ରା କଳାକାର ପୂର୍ଣ୍ଣଚନ୍ଦ୍ର ଜେନା, ଅନ୍ତର୍ଯାମୀ ରାଉଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ପ୍ରଜ୍ଞା ପ୍ରକାଶ ପାଳ ପରିଚାଳନା କରିଥିବା ବେଳେ ସମୟଚକ୍ର ସମ୍ପାଦକ ସର୍ବେଶ୍ୱର ଜେନା ସଭାପତିତ୍ୱ କରିଥିଲେ। ଅତିଥିମାନେ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଅନୁଷ୍ଠାନର ସଭାପତି ଅମର କୁମାର ପାଳ ବାର୍ଷିକ ବିବରଣୀ ପାଠ କରିଥିଲେ। ମଞ୍ଜୁବତୀ ବିଶ୍ୱାଳ ଧନ୍ୟବାଦ ଜଣାଇଥିଲେ। ଅନୁଷ୍ଠାନ ପକ୍ଷରୁ ନିର୍ମଳାବାସିନୀ ସେନାପତିଙ୍କୁ କର୍ତ୍ତବ୍ୟନିଷ୍ଠ ଏବଂ ରତିକାନ୍ତ ପରିଡ଼ାଙ୍କୁ ଫୁଲତୋଡ଼ା, ଉତ୍ତରୀୟ ଏବଂ ମାନପତ୍ର ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟର ଚାରିଜଣ ଛାତ୍ରୀଙ୍କୁ ବିଦ୍ୟାଳୟ ପକ୍ଷରୁ ସାର୍ଟିଫିକେଟ୍, ଫୁଲତୋଡ଼ା ଦିଆଯାଇଥିଲା। ଶେଷରେ ଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରିଥିଲେ। ଆଶା ପ୍ରତିଷ୍ଠାତା ବାସନ୍ତୀ ପାଳ ଉପସ୍ଥିତ ଥିଲେ। ଶିକ୍ଷୟିତ୍ରୀ ସ୍ମିତାରାଣୀ ମହାପାତ୍ର, ଅପରାଜିତା ସେନାପତି, ସୁମନା ପରିଡ଼ା, ଏଲିନା ଏଲିସା ପାଳ, ସନ୍ଧ୍ୟାରାଣୀ ବିଶ୍ୱାଳ, ଅପୂର୍ଣ୍ଣା ରାଉତ, ଶିକ୍ଷକ ପ୍ରଦୀପ କୁମାର ସାହୁ, ଅରୁଣ କୁମାର ଦାସ, ଗଜେନ୍ଦ୍ର ପ୍ରଧାନ, ହର୍ଷବର୍ଦ୍ଧନ ଧଳ, ଚନ୍ଦନ ବିଶ୍ୱାଳ, ଗଜେନ୍ଦ୍ର ପ୍ରଧାନ, ଅଜୟ ଧଳ, ଗୋପାଳ ଆଇଚ, ଗୌରାଙ୍ଗ ଦାସ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ବିଜୟ କୁମାର ଭୂୟାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।